ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ପୂଜା। ନର୍ଲା ନିର୍ବାଚନ ମଣ୍ଡଳୀ ବିଜେଡିର ଯୁବ ନେତା ଜିତୁ ମିଶ୍ରଙ୍କୁ ଫୋନରେ ଧମକ।
ନର୍ଲା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବନେତା ତଥା ସମାଜସେବୀ ଜିତୁ ମିଶ୍ରଙ୍କୁ ଫୋନରେ ଧମକ ଦିଆଯାଇଛି। ଜିତୁ ମିଶ୍ର ଯିଏକି ନର୍ଲା ବିଧାନସଭାର ଜଣେ ସମାଜସେବୀ, ସେ ନର୍ଲା ବିଧାନସଭାର ପ୍ରତ୍ୟେକ ଏରିଆର ଗାଁ ଗାଁ ବୁଲି ଗରିବ ଅସହାୟ ଲୋକଙ୍କୁ ଆର୍ଥିକ ସାହାଯ୍ୟ କରୁଥିଲେ ବା ଗରିବଙ୍କ ସାହାରା ହେଉଥିବା କଥା ସମାଜ ଉପରେ ଚର୍ଚ୍ଚା ହେଉଥିବାରୁ ଜଣେ କେହି ଅଜଣା ବ୍ୟକ୍ତି ତାଙ୍କ କାର୍ଯ୍ୟକଳାପକୁ ସହ୍ୟ କରିନପାରି ତାଙ୍କୁ ଫୋନରେ ଫେସବୁକରେ ଏକ IP address change କରିକି ଧମକ ଦେଇଛନ୍ତି। ଏନେଇ ଜିତୁ ମିଶ୍ରଙ୍କ କହିବା ଅନୁଯାୟୀ ସେ ଏହି ଧମକକୁ ଡରି ନାହାନ୍ତି, ବରଂ ଆହୁରି କହିଛନ୍ତି ଯେ ଦେଶ ପାଇଁ ବହୁତ ବୀର ଶହୀଦ ହୋଇଛନ୍ତି, ମୁଁ ବି ଭାଗ୍ୟକୁ ଆଦରି ନେଇ ବିଜୁ ଜନତା ଦଳ ପାଇଁ ଆହୁରି ଆଗକୁ ଦୃଢ଼ ହୋଇ କାର୍ଯ୍ୟ କରିବି।
ଦେଖନ୍, ମୁଇଁ ତ ଗୋଟେ କଥା କହୁଛେ ଯେ ଭଲ୍ କଥା ଭଲ୍ କାମ କରବା ତାକେ ସମସ୍ତେ ଅପୋଜ କରସନ୍। ମୁଇଁ ତ ମଝିରେ ଯାଇଥିଲି ଗୋଟେ କାମରେ, ତ ମୋର ଗୋଟେ ମୋବାଇଲ ଛାଡ଼ି ଦେଇକି ଯାଇଥିଲି। ତ ମୋର ମୋବାଇଲରେ ଫୋନ୍ କଲେ କିଛି ଭବାନୀପାଟଣାର ଛୋଟି ମୋଟି ନେତାମାନେ, ଫୋନ୍ କରିକି ମୋ ଘର ଲୋକେ, ଫ୍ୟାମିଲି ଲୋକେ ଯାକି ଧମକ ଚମକ ଦେଇଛେ ମାରବାର୍ ଲାଗି। ତ ତଥାପି ମୁଇଁ ନାଇଁ ଡରବାର୍ ସେମାନଙ୍କୁ। ତ ମୋର୍ କାମ ମୁଇଁ ସବୁବେଳେ ଜାରି ରଖ୍ମି। ଆରୁ ଇ ନର୍ଲା ଆମର୍ ଏରିଆ ଯେତ୍କି ସମସ୍ୟା ଅଛି, ଗରିବ ଦୁଃଖୀଙ୍କ ମେଡ଼ିକାଲ ପ୍ରୋବ୍ଲେମ୍ ଯାହା ବି ଯାହା ଅଛି, ସବ୍ ମୁଇଁ ଖତମ୍ କର୍ମି। ଏଇଟା ମୋର୍ ମକସଦ ଅଛି।
କଳାହାଣ୍ଡି ମୋହନଗିରିରୁ ସୁବ୍ରତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ସର୍ପାଘାତରେ ମହିଳାଙ୍କ ମୃତ୍ୟୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ପଞ୍ଚାୟତ ବରପାଟଣା ଗ୍ରାମର ଅନ୍ନଦା ପ୍ରଧାନଙ୍କ ସ୍ତ୍ରୀ, ଯାହାଙ୍କ ବୟସ 30 ବର୍ଷ, ତାଙ୍କୁ ଏକ ବିଷଧର ସାପ ମାରିବାରୁ ତାଙ୍କୁ ନିକଟସ୍ଥ ଟାଙ୍ଗୀ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁକ୍ତେଶ୍ୱର ଷ୍ଟେସନରେ ଟ୍ରେନରୁ ଖସି ଯୁବକଙ୍କ ମୃତ୍ୟୁ।
ଖୋର୍ଦ୍ଧା ରେଳ ଡିଭିଜନ ମୁକ୍ତେଶ୍ୱର ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନ୍ରୁ ଖସି ଏକ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକର ପରିଚୟ ମିଳିନାହିଁ। ଏନେଇ ଖୋର୍ଦ୍ଧା ଡିଭିଜନର ଜିଆର୍ପି ତଦନ୍ତ ଜାରି ରଖିଛି। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତର ସରବେଡ଼ା ଗ୍ରାମରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ କରଲାଖୁଣ୍ଟା ଗ୍ରାମର ଦେବରାଜ ଭୋଇ, ଯାହାର ବୟସ 35 ବର୍ଷ। ସୂଚନା ମୁତାବକ ଦେବରାଜ ଭୋଇ ସନ୍ଧ୍ୟା ସମୟରେ ଘରୁ ବାହାରି କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଅନାଗୋଳ ଗ୍ରାମକୁ ଯାଉଛି ବୋଲି କହି ଘରୁ ବାହାରିଥିଲେ। କିନ୍ତୁ ସେ ଅନାଗୋଳରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ତାଙ୍କର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛ ଉପରେ ଗାଡ଼ିଟିକୁ ପିଟି ଦେଇ ପାଖରେ ଥିବା ଜମି ତଳକୁ ଖସିଯାଇ ତାଙ୍କର ମୃତ୍ୟୁ ହୋଇଥିଲା। ଶବଟିକୁ ଗ୍ରାମର ଲୋକମାନେ ଦେଖି ପାଖରେ ଥିବା ମୋହନଗିରି ପୋଲିସ ଫାଣ୍ଡିକୁ ଜଣାଇଥିଲେ। ଖବର ପାଇ ମୋହନଗିରି ପୋଲିସର ଏଏସ୍ଆଇ ଆସି ଶବଟିକୁ ଜବତ କରି ଶବର ବ୍ୟବଚ୍ଛେଦ ପାଇଁ ମଦନପୁର ରାମପୁର ଥାନାକୁ ପଠାଇଥିଲେ।
କାଲି ସନ୍ଧ୍ୟା 6 ବଜେ ବାହାରିଥିଲା ବୋଲେ ସେ ଫିରବାର କଥା ସିଧା ପଲାମି ଗାଁକେ କଲାଖୁଟା ବୋଇଲା। କଲାଖୁଟା ଯିମି ବୋଇଲା ଆମେ ତାହାକେ ଫୋନ୍ ଫୁନା କନୁ, ନି ଲାଗ୍ଲା ଯାଇଥିବା ବୋଇନୁ। ଆରୁ ସେ ସକାଳେ ଲୋକମାନେ କହୁଛନ୍ ଯେ ନାଇଁ ଆକ୍ସିଡେଣ୍ଟ ହେଇଛେ, ଦେଖି ଆସିଲା ବେଲେ ଆକ୍ସିଡେଣ୍ଟ ହେଇଛେ। ଆଉ
ଖବର ପାଇ ମୁଁ ତୁରନ୍ତ ଷ୍ଟାଫ୍ ସହିତ ସେଠାକୁ ଗଲି। ଦେଖିଲି ଜଣେ ଲୋକ ବାଇକ୍ ସହିତ ଗଛରେ ପିଟି ହେଇକିରି ବାଇକ୍ ସହିତ ଜମି ତଲେ ପଡ଼ିଛି।
କଳାହାଣ୍ଡି ମୋହନଗିରିରୁ ସୁବ୍ରତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜ ଜିଲ୍ଲା ବେତନଟୀଠାରେ ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଅସନବନୀ ସଂରକ୍ଷିତ ଜଙ୍ଗଲରେ ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। କେହି ଦୁର୍ବୃତ୍ତ ବୃଦ୍ଧଙ୍କୁ ହତ୍ୟା ପରେ ଅତି ନିର୍ମମ ଭାବେ ମୁଣ୍ଡ, ଗୋଡ଼ ଓ ଯୌନାଙ୍ଗକୁ କାଟି ଦେଇଛି। ବୃଦ୍ଧଙ୍କୁ ପ୍ରାୟ 3-4 ଦିନ ତଳେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ବୃଦ୍ଧଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ତେବେ ବେତନଟୀ ପୋଲିସ ଅନୁମାନ କରୁଛି ମୋରଡ଼ା ଥାନାର ହାଣ୍ଡିଭଙ୍ଗା ଅଞ୍ଚଳରୁ କର୍ଣ୍ଣ କଟୁଆଳ ହୋଇଥାଇପାରନ୍ତି। କର୍ଣ୍ଣ କଟୁଆଳ ନିଖୋଜ ଥିବା ନେଇ ମୋରଡ଼ା ଥାନାରେ ଅଭିଯୋଗ ହୋଇଥିଲା।
ନା, ଡେଡ୍ ବଡିର ତ ବର୍ତ୍ତମାନ ସୁଦ୍ଧା ତାଙ୍କ ଲୋକ କେହି ନାହାନ୍ତି। ଡେଡ୍ ବଡିର କିଛି ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନି। ପୁରା ଡିକମ୍ପୋଜର ଅବସ୍ଥାରେ ଅଛି। ତା ମୁଣ୍ଡ ତ ନାହିଁ, ଆଉ ଗୋଡ଼ର ପାଦ ବି ନାହିଁ।
ମୟୂରଭଞ୍ଜରୁ ଘାସିରାମଙ୍କ ସହ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।